କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ। ପିଲାଠୁ ବୟସ୍କ ସମସ୍ତେ ଝୁରୁଛନ୍ତି। ଗାଁ ବି ଆଜି ଗୁମୁରି ଗୁମୁରି କାନ୍ଦୁଛି। ଯାହାଙ୍କ ବିୟୋଗ ଖବର ଆଜି ପୁରା ଗାଁକୁ ସ୍ତବ୍ଧ କରିଦେଇଛି। ଜଣେ ଆଦର୍ଶ ଶିକ୍ଷକ ଭାବେ ପାଠ ପଢ଼ାଇ କେତେ ପିଲାଙ୍କୁ ମଣିଷ କଲେ। ନିଜ ଅଞ୍ଚଳର ବିକାଶ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ଆଜି ତାଙ୍କ ବିୟୋଗରେ ପୁରା ଗାଁ ନିସ୍ତବ୍ଧ ହୋଇଯାଇଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋହିରାଗଡ଼ିଆ ଗ୍ରାମର କାର୍ତ୍ତିକ ଚନ୍ଦ୍ର ସେନାପତିଙ୍କ କଥା। ଶନିବାର ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାର୍ତ୍ତିକ ଚନ୍ଦ୍ର ସେନାପତି ଜଣେ ଆଦର୍ଶ ଶିକ୍ଷକ ହୋଇଥିବା ବେଳେ ରାଜ୍ୟ ସରକାରଙ୍କର ସେକ୍ରେଟାରିଏଟ୍ରେ କିରାନୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଚାକିରି ସମୟରେ ନିଜ କାମ ସହିତ ନିଜ ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ତାଙ୍କ ଉଦ୍ୟମରେ ଗାଁରେ ନୂତନ ବିକାଶ ହୋଇଛି, ଯାହାକୁ ଅଞ୍ଚଳବାସୀ ଭୁଲି ପାରୁନାହାନ୍ତି। ଭୁବନେଶ୍ୱର ସ୍ଥିତ ବାସଭବନରେ ଶନିବାର ମୃତ୍ୟୁ ହେବା ପରେ ପୈତୃକ ବାସଭବନକୁ ମର ଶରୀରକୁ ଅଣାଯାଇ ଗାଁ ପରିକ୍ରମା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ନିର୍ବାଚିତ ପ୍ରତିନିଧି ଶେଷ ଦର୍ଶନ କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।